ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ମା କୋଟ୍ରାକ୍ଷୀ ମନ୍ଦିରରୁ ଅଷ୍ଟଧାତୁ ନିର୍ମିତ ମୂର୍ତ୍ତି ଚୋରି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଦର୍ପଣ ପଞ୍ଚାୟତର ଦର୍ପଣ ଗ୍ରାମର ଗ୍ରାମ ଦେବତୀ ମା କୋଟ୍ରାକ୍ଷୀ ମନ୍ଦିରରୁ ଅଷ୍ଟଧାତୁ ନିର୍ମିତ ମୂର୍ତ୍ତି ଚୋରି ହୋଇଯାଇଛି। ସୂଚନାରୁ ପ୍ରକାଶ ଯେ ଆଜି ସକାଳେ ମନ୍ଦିରର ପୂଜକ ପରମାନନ୍ଦ ପଣ୍ଡା ମନ୍ଦିର ନିକଟରେ ପହଞ୍ଚି ଦେଖିଲା ବେଳକୁ ମନ୍ଦିର ଖୋଲା ପଡ଼ିଥିଲା। ମନ୍ଦିର ଦୁଆରେ ଏକ ଭୋଗ ଥାଳି ଆଉ କିଛି ଫୁଲ ଥୁଆ ହୋଇଥିଲା। ସେ ଭିତରକୁ ଯାଇ ଦେଖିବାକୁ ପାଇଲେ ଯେ ମାଙ୍କ ଆସ୍ଥାନରେ ଅଷ୍ଟଧାତୁ ନିର୍ମିତ ମୂର୍ତ୍ତି ନଥିଲା। ସେ ବିଷୟରେ ଗ୍ରାମବାସୀଙ୍କୁ ଜଣାଇଲେ। ପରେ ପରେ ପୋଲିସକୁ ମଧ୍ୟ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସନ୍ଧାନୀ କୁକୁର ଓ ନିକଟରେ ଜନୈକ ବ୍ୟକ୍ତିଙ୍କ ଘରେ ଲାଗିଥିବା ସିସିଟିଭିର ଚିତ୍ର ସାହାଯ୍ୟରେ ତଦନ୍ତ ଚାଲୁ ରଖିଛି। ଚୋରି ହୋଇଥିବା ମାଙ୍କ ମୂର୍ତ୍ତି ଉଦ୍ଧାର କରିବା ସହ ଦୋଷୀଙ୍କୁ ଦଣ୍ଡ ବିଧାନ ପାଇଁ ସ୍ଥାନୀୟ ଗ୍ରାମବାସୀ ପୋଲିସ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ମୁଁ ଦର୍ପଣୀ ଗ୍ରାମ ବାସିନ୍ଦା। ଇଏ ମା ହେଉଛନ୍ତି ଆମର ବହୁ ପୁରାତନ ମାନେ ଯୁଗର ମା। ଆଗେ ମାଆକୁ ଆମେ ଶୁଣୁଛୁ ବାପା ମାନଙ୍କ ଠାରୁ, ମା କୁଆଡ଼େ ଆଗେ କଥା କହୁଥିଲେ। ଇଏ ମା ହେଉଛନ୍ତି ଅଷ୍ଟଧାତୁରେ ନିର୍ମିତ ମୂର୍ତ୍ତି, ଯାହାର ଓଜନ ପାଖାପାଖି 50 କିଲୋରୁ ଉର୍ଦ୍ଧ୍ୱ ହେବ ଓଜନ।
ଏଇଟା ଘର ନମ୍ବର।
ଏ ତିନୋଟି ରୂପା ମୁକୁଟ ପିନ୍ଧିଥିଲେ, ଯଜମାନ ମାନେ ଦାନ କରିଥିଲେ। ଯାହା ଆଗ କାଳରେ ଯାହା ରୋଗ ବୈରାଗ ହୁଏ, ମାଆଙ୍କୁ ମାନସିକ କଲେ ତା ପୂରଣ ହୁଏ। ମୁଁ ଯାହା ଶୁଣିଛି ଆମ ବାପା ମାନଙ୍କ ଠାରୁ, ଆମ ଏଠି କିଛି କୌଣସି ରୋଗ ବୈରାଗ ହୁଏନି, କାରଣ ମା ଏଠି ଅଛନ୍ତି ବୋଲି କିଛି ରୋଗ ବୈରାଗ ହୁଏ ନାହିଁ। ଯିଏ ଚୋରି କରିଛି ସେ ବହୁତ ବଡ଼ ଭୁଲ କରିଛି ମାଆଙ୍କୁ ନେଇକି। ଆଉ ଆମେ ପୋଲିସ ପ୍ରଶାସନ ପାଖରେ ଦାବି ରଖିଛୁ ଯେ ଆମର ମାଆଙ୍କୁ ତୁରନ୍ତ ଫେରାଇ ଦିଅନ୍ତୁ ମୂର୍ତ୍ତିକୁ, ଆଉ ଚୋରକୁ ମାନେ ଧରି କଠୋରରୁ କଠୋର ଦଣ୍ଡିତ କରନ୍ତୁ। ଯାହା ଏଠି ପୋଲିସ ଇନଭେଷ୍ଟିଗେସନ୍ କଲେ, ଏଠି ଗୋଟେ ଆମର ପାଖ ଘରେ CCTV camera ଲାଗିଥିଲା। ସେ CCTV କ୍ୟାମେରାରୁ ଯାହା ଫୁଟେଜ୍ ଜଣାହେଉଛି, 3 ଜଣ ଲୋକ ଆସି ଏ ମାଆଙ୍କୁ ଚୋରି କରି ନେଇଛନ୍ତି।
ପଣ୍ଡା।
ଆଜ୍ଞା।
ଦର୍ପଣୀଗଡ଼।
ହଁ, ଏଠି କ'ଣ ଦେଖିଲେ ଆସିକି?
ମୁଁ ସକାଳୁ ଝାଡ଼ା ଯାଇକିରି ଆସିଲି। ଆଜି ମଙ୍ଗଳବାର, ଠାକୁରାଣୀ ମାର୍ଜନା ହୁଅନ୍ତି ସକାଳୁ। ଆଚ୍ଛା, ଚାବି ସେଠୁ ଧରିକିରି ମୁଁ ଆସିଲି। ମୁଁ କହିଲି ମୁଁ ତାଲା ଫିଟେଇ ଦେବି। ଗଲାବେଳକୁ ସେ କବାଟଟି, ଏଇ ଯେଉଁ ଗ୍ରିଲ୍ଟା, ତିନିଟା ଚାବି ପଡ଼ିଥିଲା, ବଡ଼ ବଡ଼ ଚାବି ମେଲା ହେଇଛି। ମୁଁ କହିଲି, ଆରେ ମେଲା କଲା କିଏ କବାଟ? ସେଠୁ କ'ଣ କଲି, ସେଠୁ ଗୋଟେ ନଡ଼ିଆ କିଏ ଥୋଇଛି ଆଉ ଫୁଲ ଏତେ ଖଣ୍ଡେ ଥୁଆ ହେଇଛି। ତାପରେ ମୁଁ ମେଲା କରିକି ଭିତରକୁ ଗଲି। ଅଗାଧୁଆଟା, ଭିତରକୁ ଯାଇ ହେଉନି। ଗଲାବେଳକୁ ସେ କାଚ, ଠାକୁରାଣୀ ମା ନାହାନ୍ତି, ଅଧ ଟୁକେ ଖଣ୍ଡେ।